ସୋର ବ୍ଲକ ମହୁମାଣ ପଞ୍ଚାୟତର ବାଗୁଡ଼ି ଖଞ୍ଜାମହାଲ ପଥର ଖାଦାନରେ ଗୁରୁବାର ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ ଅଚାନକ ଗସ୍ତ କରି ବେଆଇନ ଭାବେ ପାହାଡ଼ ଫଟାଯାଇ ଗଚ୍ଛିତ ରଖାଯାଇଥିବା 4000 କ୍ୟୁବିକ୍ ମିଟରରୁ ଅଧିକ ପଥର ଜବତ କରିଛନ୍ତି। ସୂଚନା ଥାଉ କି, ବାଗୁଡ଼ି ପଥର ଖାଦାନ ଦୀର୍ଘ 4 ବର୍ଷରୁ ଅଧିକ ଦିନ ଧରି ବନ୍ଦ ଥିବାବେଳେ ପ୍ରତିଦିନ ଅହରହ ପଥର ଲୁଟ୍ ହେଉଛି। ପ୍ରଶାସନର ସମସ୍ତ ଉପାୟକୁ ନାକାମ କରି ମାଫିଆମାନେ କିଛି ଅସାଧୁ ଅଧିକାରୀଙ୍କୁ ହାତ କରି ଏହି ପଥର ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଫିଆମାନେ ମାଲେମାଲ ହେଉଛନ୍ତି। ଏ ବାବଦରେ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଗୁରୁବାର ପୂର୍ବାହ୍ନରେ ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ, ସୋର ତହସିଲଦାର ଦୈତାରୀ ମଲ୍ଲିକ, ଖଣି ଓ ବନ ବିଭାଗର ଅଧିକାରୀଙ୍କ ସହ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ବିପୁଳ ମାତ୍ରାରେ ପଥର ଗଚ୍ଛିତ ଥିବା ଦେଖିବା ସହିତ ସ୍ଥିତି ଯାଞ୍ଚ କରି ଫେରିଥିଲେ। ପରେ ଉପଜିଲ୍ଲାପାଳ ଶ୍ରୀ ମାଲବ୍ୟଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର ଏବଂ ବନ ବିଭାଗ ଅଧିକାରୀ ଗଚ୍ଛିତ ଥିବା ପଥରଗୁଡ଼ିକୁ ଜବତ କରିଛନ୍ତି।
ଏଇ ଜାଗାଟା ବି ଇଏ
6 ମାସ ଖଣ୍ଡେ ସାର୍ ଏଇଠି ସର୍ଭେ ହେଇଥିଲା, ପିଲର ପୋଷ୍ଟିଂ।
Pillar posting.
महीना भर देखता है कि ये लीगल है, इसलिए वही फॉल्ट हो रहा है।
ଦେଖନ୍ତୁ, ଯେତେବେଳେ ଆମେ ଅକ୍ସନ୍ କରିବୁ, ତାଙ୍କର କିଛି ପ୍ରୋସେସ୍ ଅଛି ନା। ଏମିତି ନେଇ କି ଆମେ 2 ଦିନ ଭିତରେ ଅକ୍ସନ୍ କରିଦେବୁ। ତାଙ୍କର ଭଲେ ମାନେ ସର୍ଭେ ହେବ, ତାପରେ କ୍ୟାଲକୁଲେସନ୍ ହେବ, ତାଙ୍କର ପ୍ରୋସେସ୍ ହେବ। କିଛି କିଛି ଜାଗା ଦେରି ହେଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ମାଇନିଂ ଡିପାର୍ଟମେଣ୍ଟ ସାଙ୍ଗେ और ଆମର ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗେ କି ତାଙ୍କୁ ଆମେ ଜଲ୍ଦି ଜଲ୍ଦି ସାରିଦେବୁ। और ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଅଛି, ଯେଉଁଠି ଯେଉଁଠି ପଡ଼ା ରହିକି ଅଛି, ସେଇଠି ଆପଣ ଆମକୁ ଇନଫର୍ମେସନ୍ ଦିଅନ୍ତୁ, ତାଙ୍କ ଅଗେନ୍ଷ୍ଟ ଆମେ ଆକ୍ସନ୍ ନେବୁ।
ସାର୍, ଜଙ୍ଗଲ ଜମି ଉପରେ କିଛି କରି ରହିଛି, ଇଲିଗାଲ କ୍ରସର ଚାଲିଛି।
ସେଇଟାକୁ ବନ୍ଦ କରିବେ। ସର୍ଭେ ଚାଲିଛି ଏବେ। ମୁଁ ରିସେଣ୍ଟଲି କିଛି ସର୍ଭେ ଉପରେ ଆକ୍ସନ୍ ନେଇଥିଲେ, ଏବେ ଆଉ ଆକ୍ସନ୍ ନେବେ।
ଚିପ୍ସ ଫଟେଇ କ୍ରସର
ତ ଏମିତି କିଛି ମଝିରେ କମ୍ପ୍ଲେନ୍ ଆସିଲା ପରେ ଆମେମାନେ ଏବେ କରିଦେଇଛୁ, ୱିଦିନ୍ 10 ଡେଜ୍ ସେମାନେ ଉଠେଇକି ନେବେ, ନହେଲେ ଆଉ ଫର୍ଦର ତାଙ୍କୁ ଆଲାଉ ଦିଆହେବନି। ତ ତା ପାଇଁ ଏବେ ଟ୍ରାଏ ଚାଲିଛି। ଆଣ୍ଡ ଆମେ ଏବେ କ୍ୱାରି ଗୁଡ଼ା କେତେ ଜଲ୍ଦି ମାନେ ଆମେ ତାକୁ ଲିଗାଲି ଅକ୍ସନ୍ କରିପାରିବା ଲଙ୍ଗ୍ ଟର୍ମ ବେସିସ୍ରେ, ସେଥିଲାଗି ପ୍ରୋସେସ୍
ଯୋଉଟା କ୍ରସର ଇଲିଗାଲ, ବହୁତ କାଗଜପତ୍ର ଇଲିଗାଲ।
ନାଇଁ, କ୍ରସର ଇଲିଗାଲ ପାଇଁ ତ ତା ପାଇଁ ଅଲରେଡ଼ି ଗୋଟେ କମିଟି କରିଛନ୍ତି କଲେକ୍ଟର ସାର୍। ତା ଉପରେ ଏବେ କମିଟି ତାର ହେଡ଼େଡ଼ ବାଇ GST officer ରହିବେ, ଜଏଣ୍ଟ ଡାଇରେକ୍ଟର ଏନଫୋର୍ସମେଣ୍ଟର। ତ ତାଙ୍କ ତତ୍ତ୍ୱାବଧାନରେ ଏବେ ସବୁ କ୍ରସର ଭିଜିଟ୍ ହେବ, ତା ଉପରେ ଏବେ ଆକ୍ସନ୍ ନିଆହେବ।